Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଆସନ୍ତାକାଲି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ପରୀକ୍ଷା ରହିଛି ଏବଂ ସେହି ପରୀକ୍ଷା ପାଇଁ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତ ଜମାରୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ବି କରିଦେବେ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଗୋଟେ ସେୟାର କରିଦେବେ। ହେଲା, ଦେଖ, ତୁମର ଟୋଟାଲ କେତେ ମାର୍କର ପରୀକ୍ଷା ହେବ ପିଲାମାନେ? ଟୋଟାଲ ହେବ ତୁମର 100 ମାର୍କର ପରୀକ୍ଷା, ଯେଉଁଠାରେ ଅବଜେକ୍ଟିଭ 50 ମାର୍କ ଏବଂ ସବଜେକ୍ଟିଭ 50 ମାର୍କ, ଯେଉଁଥିପାଇଁ ତୁମକୁ 2 ଘଣ୍ଟା 30 ମିନିଟ୍ ସମୟ ଦିଆଯିବ। ହେଲା, ତ ଚାଲ, ଆମର ଯେଉଁ ସବଜେକ୍ଟିଭ ପାଇଁ ଯେଉଁ ରହିଲା ପ୍ରଶ୍ନ ଗୁଡ଼ିକ କିଛି ଇମ୍ପୋର୍ଟାଣ୍ଟ ଦେଖିନେବା। ହେଲା, ତ କ'ଣ କହିଛି? नाश के दुख से कभी दबता नहीं निर्माण का सुख, प्रलय की निस्तब्धता से सृष्टि का नवगान फिर फिर। ତ ପିଲାମାନେ, ଏଟାର ଉତ୍ତର କ'ଣ ହେବ? ଏଇଟା ଦେଖ, ବହୁତ ସର୍ଟ ଉତ୍ତର ହୁଏ ତୁମର, ହିନ୍ଦୀରେ ଜାଣିଥିବ। कवि कहते हैं, आंधी के कारण जो विनाश हुआ उसमें दुख तो आता है, परंतु वह निर्माण के सुख को दबा नहीं सकता। ବୁଝିହେଲା? ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଇଟା ତ ହଁ, ଆଉ ଦେଖ, ସେଇଟାକୁ ଏଖାନ, नाश के दुख से कभी दबता नहीं निर्माण का सुख, प्रलय को निस्तब्धता से सृष्टि नव गान फिर फिर। ଏଇଟା ଯେଉଁଟା ରହିଛି, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଭାବରେ ରହିଛି। ହେଲା, ଲଙ୍ଗ କ୍ୱେଶ୍ଚିନ୍ର ସେକ୍ସନରେ ତୁମେ ଯଦି ଲେଖିବ କେମିତି ହେବ? उपरोक्त पंक्तियाँ में कवि हरिवंश राय बच्चन जी कहते हैं कि जीवन में सुख दुख, संकट तथा संघर्ष चलता रहता है। विपत्तियों के दुख से घबराना नहीं चाहिए। जिस तरह प्रलय की नीरवता में सृष्टि पुनः निर्माण का गीत गाती है, ठीक उसी तरह नाश के दुख से निर्माण का सुख दबता नहीं है। नाश से दुख तो होता है, लेकिन उसको निर्माण का सुख दबा देता है। ତାପରେ प्रलय के बाद नीरवता छा जाती है, लेकिन फिर से सृष्टि के गीत गाई जाते हैं। आशा और साहस के साथ जीना ही जीवन है। ତାପରେ ପିଲାମାନେ, ଆଉ କ'ଣ ରହିଛି ଆମର ଇମ୍ପୋର୍ଟାଣ୍ଟ ଦେଖ। ଦେଖ, ଏଇଟା ରହିଲା, କ'ଣ ରହିଛି ନା, सुनहु कान्हा बलभद्र चवाई, जन्मन ही को धूत सुर श्याम मोही, गोधन की सो हो माता तू पूत। ତ ଏଠାରେ କ'ଣ ହେବ? माता यशोदा श्री कृष्ण से कहते हैं, बलराम बहुत चुगलखोर है, वह तो जन्म से ही धूर्त है। सूरदास इस पद में कहते हैं, माँ यशोदा। चलो, ଯାହା ବି ଥିଲା ଯାହା ବି ଅଛି ତୁମର ସେଇଟା ଟିକେ ଦେଖିନେବ। ହେଲା, उसके बाद देखते हैं କ'ଣ ଅଛି। एक चिड़िया चोच में तिनका लिए जो जा रही है, वह सहज में ही पवन 49 को नीचा दिखाती है। भीषण 49 पवन, हाँ, 49 पवन की परवाह ना करके बड़े सहज भाव से एक चिड़िया अपनी चोच में तिनका लिए उड़ती जा रही है। वह फिर अपना घोंसला बनाने के काम में जुट जाएगी। ଏଇଟା ଏହାର ମାନେ ଥିଲା। ବୁଝିହେଲା? ଏଇଟା ଦେଖ। ତ ପିଲାମାନେ, ଏଇଟା ଥିଲା କିଛି ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସୁପର ସିଲେକ୍ଟିଭ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତୁମମାନଙ୍କର ଡିମାଣ୍ଡ ଥିଲା ହିନ୍ଦୀର ଭିଡ଼ିଓ ଆଣିବାକୁ, ତ ଏଇଟା ମୁଁ ନେଇ ଆସିଲି। ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ନା, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ଚାହିଁଲେ ଫଲୋ କରିପାରିବ। ଏବଂ ଜାଣିଛ, କନକ ନ୍ୟୁଜ୍ ବହୁତ ଗୁଡ଼ିଏ ଚ୍ୟାନେଲର ପ୍ରମୋସନ୍ କରୁଛି, ଆମ ଚ୍ୟାନେଲର ବି ସେ ଦେଇଛି। ଆରେ ଭାଇ, କେଉଁଠାରେ ମୁଁ ରିଏଲ୍ ଦେଇଥିଲି ସେ ଦେଖେଇଦେବ ମୋତେ। ହେଲା, ତ ତାହେଲେ ଚାଲ ପିଲାମାନେ, ଭିଡ଼ିଓଟି ଏଠାରେ ରଖିବା। ଦେଖା ହେବ ଯଥାଶୀଘ୍ର। ଓକେ, ଧନ୍ୟବାଦ।